ଜିଲ୍ଲାସ୍ତରୀୟ ସମାଜସେବା ଓ ସାମାଜିକ କର୍ମୀ ସମ୍ମାନ ଆୟୋଜିତ ହୋଇଥିଲା। ଆୟୋଜକ ସାଇ Educational and Charitable Trust Bhubaneswar, managing trustee O secretary Rajkishore ପ୍ରଧାନ ଏବଂ ମୁଖ୍ୟ ଆୟୋଜକ ସାମ୍ବାଦିକା ଏବଂ ସମାଜସେବୀ ନମିତା ନାୟକଙ୍କ ସହଯୋଗରେ ଜିଲ୍ଲାସ୍ତରୀୟ ସମାଜସେବା ଓ ସାମାଜିକ କର୍ମୀ ସମ୍ମାନ ପ୍ରଦାନ କରାଯାଇଥିଲା। ମାନବିକତା ହିଁ ଶ୍ରେଷ୍ଠ ଧର୍ମ, ମାନବ ସେବା ହିଁ ମାଧବ ସେବା, ସଚେତନତା ହିଁ ପରିବର୍ତ୍ତନ, ଏକତା ହିଁ ବଳ। ନିସ୍ୱାର୍ଥପର ଭାବେ ସକ୍ଷମ ହିସାବରେ ସହଯୋଗ କରିବା ଏବଂ ସମାଜସେବୀ ଭାବେ ଯେଉଁଭଳି ସମାଜରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି, ଏହିଭଳି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣନାଥ ଶର୍ମା। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ନିରଞ୍ଜନ ପରିଡ଼ା, ଅଙ୍ଗୁଳାଇ ପଞ୍ଚାୟତର ପୂର୍ବତନ ସଭ୍ୟ ଶ୍ରୀଯୁକ୍ତ ଅଜୟ ରାଉତ ଏବଂ ସମାଜସେବୀ ସସ୍ମିତା ସାମଲ, ସଭ୍ୟ ତୁଳସୀ ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ।
ମୁଁ ପ୍ରଥମେ କହିବି, ଏ ଯେଉଁ ଆମର କୃଷ୍ଣା କାବେରୀ ଆଞ୍ଚଳିକ ମଞ୍ଚ କୁଳାପଡ଼ା, ତାଙ୍କ ସହଯୋଗରେ ଓ ସାଇ ଏଜୁକେସନ୍ ଟ୍ରଷ୍ଟର ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆଉ ଏଇଠି ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତ ଏ କେନ୍ଦ୍ରାପଡ଼ା, ମୁଁ ତ ଦେଖୁଥିଲି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ସ୍ୱେଚ୍ଛାସେବୀ ସଂଗଠନମାନେ ଆସିଛନ୍ତି, ତାଙ୍କର ମତାମତ ଦେଲେ, ସମାନ ସମ୍ମାନିତ ହେଲେ। ଏଇ ଯେଉଁ ଏଠି ଯେଉଁ ମହିଳାମାନେ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବାର୍ତ୍ତାଟା ଯାଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, ସାରା ଓଡ଼ିଶା, ଭାରତକୁ ବି ଯିବ। ମହିଳାମାନେ କେତେ ଜାଗ୍ରତ ଅଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ କରିବାକୁ ମନ ଇଚ୍ଛା ଶକ୍ତି ବଢ଼େଇଛନ୍ତି, ସେଇଥିଲାଗି ଆମେ ଏ ବାବଦରେ ବହୁତ ଖୁସି ନିଶ୍ଚିତ ଭାବରେ, କାହିଁକିନା ତାଙ୍କ ମନୋବଳ ଦୃଢ଼ ଅଛି। କାହିଁକିନା ସେମାନେ ଯେହେତୁ ଏଇଠି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆପଣଙ୍କ ପାଖରେ, ଏ ସାଇ ଟ୍ରଷ୍ଟ ଙ୍କ ପାଖରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସିଏ ଯାହା ସମାଜରେ ଯେଉଁ ଜନହିତକର କାର୍ଯ୍ୟ ହେଉଛି ସେମାନେ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସଫଳ କରିବେ।
ସ୍ମିତା ସାମଲ, ମୁଁ ଏ କୁଳାପଡ଼ା ଗ୍ରାମର ସିଆର୍ପି। ମୁଁ ବି ବହୁତ ସ୍ୱେଚ୍ଛାସେବୀ ସଂଗଠନରେ ବି କାମ ବି କରିଛି, ସଚିଦାନନ୍ଦରେ, ଉତ୍କଳୀୟ ଫାଉଣ୍ଡେସନରେ, ଏମିତି ମୁଁ ବହୁତ ଆଡ଼େ ବି କାମ କରିଛି। ଆମର ଯେଉଁ ରାଜକିଶୋର ଭାଇ, ଆମର ସାଇ ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେ ଯେତେବେଳେ ଫୋନ୍ କରିଥିଲେ ନମିତା ଅପାକୁ ଏ ପ୍ରୋଗ୍ରାମ୍ କରିବା ପାଇଁ କି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ମାନିତ କରିବାକୁ କି ମୋ ଗାଁର ମହିଳାମାନଙ୍କୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟରେ ସମ୍ମାନିତ କରିବେ ବୋଲି, ମୋର ଗାଁର ମା' ମାନେ ଏକଥା ଶୁଣି ବହୁତ ଖୁସି ହେଇଯାଇଥିଲେ। କହିଥିଲେ ବି ଆମେ ଆଗକୁ ଆହୁରି କାମ କରିବୁ। ରାଜକିଶୋର ଭାଇଙ୍କ ସହ ମୁଁ ବି କଥା ହେଇଥିଲି। ଭାଇ ଏସବୁ ପ୍ରୋଗ୍ରାମର ଯାହା ଖର୍ଚ୍ଚ ସବୁ ବହନ କରିଛନ୍ତି ଆଉ ବି କହିଛନ୍ତି ବି ମହିଳାମାନେ କେମିତି ଆଗକୁ ଯିବେ। ସେ ବି ଏମିତି ତ ବ୍ଲଡ଼ ଡୋନେଟ୍ ବି କରୁଛନ୍ତି, ବହୁତ ଅସହାୟ ପାଖରେ ବି ବହୁତ ପହଞ୍ଚୁଛନ୍ତି। ଆଉ ଯେମିତି ବି କାମ କରୁଛନ୍ତି, ବହୁତ ଭଲ କରୁଛନ୍ତି। ସେ ବି ଆଗକୁ ଆହୁରି ବହୁତ ଭଲ କରିବେ।
ମୋରି ଭଳି ଅନେକ ଲୋକ ଏଠି ସମ୍ମାନିତ ହୋଇଛନ୍ତି ଏବଂ ଠିକ୍ କାମ ସେ କରୁଛନ୍ତି। ମୁଁ ଉପଲବ୍ଧି କଲି, ସମାଜ ସେବାରେ ତାଙ୍କ ଜୀବନଟା ବ୍ରତ ରହିଛି ନା ସେ ପ୍ରକୃତରେ ମୁଁ ଯାହା ଦେଖିଲି, ସେମାନେ ସମାଜ ସେବା କରିଛନ୍ତି, ଚାରା ରୋପଣ କରିଛନ୍ତି ଆଉ ରକ୍ତ ସଂଗ୍ରହ ଅଭିଯାନରେ ଅଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ସୁବିଧାରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି। ଠିକ୍ ଏ ବାର୍ତ୍ତା ଆଜି ହେଇଛି ଯେ ପ୍ରକୃତରେ ସେ ସମାଜ ସେବା କରି ସେ ପ୍ରକୃତ ସମାଜସେବୀ ପୁରସ୍କୃତ ହେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅନିଲ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।